ରାତି ସାରା ଶୁଆଇ ଦେଲାନି ହାତୀ। ଲୋକମାନେ ହାତୀ ପାଇଁ ହନ୍ତସନ୍ତ ହୋଇଛନ୍ତି ଏବଂ ହାତୀ କାଳେ ଗାଁକୁ ପଶି ଆସିବ, ସେଥିପାଇଁ ରାତି ସାରା ଉଜାଗର ହୋଇ ହାତରେ ଠେଙ୍ଗା ଧରିକି ଲୋକେ ଜଗି ବସିଛନ୍ତି। ସୁନ୍ଦରଗଡ଼ରେ ଏଭଳି ଗାଁର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ହାତୀ ଯେତେବେଳେ ଉପଦ୍ରବ କରୁଛି, ଉତ୍ପାତ ମଚାଉଛି, ସେତେବେଳେ ଲୋକମାନେ ହାତରେ ନିଆଁହୁଳା ଧରୁଛନ୍ତି ଏବଂ ରାତିରେ ହାତୀକୁ ଜଗିକି ରହିଛନ୍ତି। ତ ହାତୀ ଏଠିର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ହାତୀଟି କେମିତି ଗାଁର ନିକଟବର୍ତ୍ତୀ ରହିଛି ଆଉ ଏହି ସମୟରେ ତାକୁ ହଟେଇବା ପାଇଁ ଲୋକମାନେ ନିଆଁହୁଳା ଏବଂ ପାଟି କରୁଛନ୍ତି, ତ ତାପରେ ଲାଇଟ୍ ମଧ୍ୟ ପକାଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏମିତି 15 ଦିନ ହେଇଗଲା, ଲୋକମାନଙ୍କର ନିଦ ହଜେଇ ଦେଇଛି ଏ ହାତୀ। ଏବଂ ଦେଖନ୍ତୁ ଘର ଗୁଡ଼ିକୁ କେମିତି ଭାଙ୍ଗି ଦେଇଛି। ଗାଁରେ ହାତୀ ଆତଙ୍କ କରୁଛି। ମହୁଲଜୋର ଗାଁ ଯାହାକି ରହିଛି ଏବଂ ସେଠି ହାତୀ ଆତଙ୍କର ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ ହାତୀ ରାତିରେ ଆସୁଛି, ଘର ଭାଙ୍ଗି ଦେଉଛି, ଫସଲ ନଷ୍ଟ କରୁଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦୁଇଟି ଦନ୍ତା ହାତୀ ଯାହାକି ସୁନ୍ଦରଗଡ଼ ମହୁଲପଡ଼ା ଗାଁରେ ପଶିକି ଘର ଭାଙ୍ଗୁଛନ୍ତି, ଧାନ ଚାଉଳ ଖାଇକି ବ୍ୟାପକ କ୍ଷତି କରୁଛନ୍ତି। ସୁନ୍ଦରଗଡ଼ ବନଖଣ୍ଡ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର, ବରଗଡ଼ ଏବଂ କିଞ୍ଜିରମା ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି ଏବଂ ଦିନବେଳା ସେମାନେ ପାଖ ଜଙ୍ଗଲରେ ବୁଲୁଛନ୍ତି ଆଉ ସନ୍ଧ୍ୟା ହେଲା ମାନେ ସେମାନେ ଗାଁକୁ ଆସୁଛନ୍ତି, ବ୍ୟାପକ ନଷ୍ଟ କରୁଛନ୍ତି। ହାତୀ ଘଉଡ଼େଇବାକୁ ଲୋକମାନେ ଲାଇଟ୍ ଲଗେଇ, ବାଣ ଫୁଟେଇ, ନିଆଁ ହୁଳା ଦେଖେଇକି ହାତୀକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ଛାଡ଼ିକି ଗାଁକୁ ଯାଉନାହାନ୍ତି ଏବଂ ଏନେଇକି ବନ କର୍ମଚାରୀଙ୍କୁ ମଧ୍ୟ ନାକେ ଦମ ହେବାକୁ ପଡ଼ିଲାଣି। ତେବେ 15 ଦିନ ହେଇଗଲା, ଲୋକଙ୍କ ନିଦ ହଜେଇ ଦେଇଛନ୍ତି ହାତୀ। ଦୁଇଟି ଦନ୍ତା ହାତୀ କନ୍ଦେଇ ଦେଲେଣି ଲୋକଙ୍କୁ। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ, ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ କେମିତି ଦୁଇଟି ଦନ୍ତା ହାତୀ ଲୋକଙ୍କୁ କନ୍ଦେଇ ସାରିଲେଣି, ବାଣ ନିଆଁ ହୁଳା ସେ କୌଣସିଥିରେ ଡରୁନାହାନ୍ତି, ସେମିତି ଗାଁରେ ପ୍ରବେଶ କରୁଛନ୍ତି ଆଉ ବନ ବିଭାଗ ବି ନାକେଦମ ହେଇସାରିଲାଣି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଦୁଇଟି ଦନ୍ତା ହାତୀ, ତା ସହିତ ଆହୁରି ତିନି ହାତୀ ରହିଛନ୍ତି, ଯେଉଁମାନେ ଖାସ କରି ତିନିଟି ହାତୀ ଜଙ୍ଗଲ ଭିତରେ ରହୁଛନ୍ତି ଆଉ ଦୁଇଟି ଦନ୍ତା ଯେତେବେଳେ ଅଛନ୍ତି, ଖାଦ୍ୟ ଅନ୍ୱେଷଣରେ ସେମାନେ ଦିନ ତମାମ ରାତି ତମାମ ଆସିକି ଗାଁ ଭିତରକୁ ପଶି ଆସୁଛନ୍ତି। ଏ ଚିତ୍ର ସିଧାସଳଖ ଚିତ୍ର ଯଦି ଆମେ ଯାହା ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛେ, କିଭଳି ଭାବରେ ରାତି ତମାମ ଏ ହାତୀମାନେ ସିଧାସଳଖ ଘର ଭିତରକୁ ଆସୁଛନ୍ତି। ଯଦି ଆମେ ଯୋଉ ବିଗତ ରାତିର କଥା କହିବା, ତାହେଲେ ମହୁଲଜୋର ଗାଁକୁ ଏ ହାତୀମାନେ ସିଧାସଳଖ ଭାବରେ ପଶି ଆସିଥିଲେ ଏବଂ ଦନ୍ତାଟି ସିଧାସଳଖ ଭାବରେ ଘରକୁ ଯାଇକି ଘର ଭାଙ୍ଗିବା ଆରମ୍ଭ କରିଥିଲା। ଘରେ ଥିବା ଚାଉଳ ଧାନ ତ ଖାଇଥିଲା, ତା ସହିତ ଯୋଉ ଗାଡି ରହିଥିଲା, ସ୍କୁଟି ରହିଥିଲା, ସେ ସ୍କୁଟିକୁ ଭାଙ୍ଗିବା ଆରମ୍ଭ କରିଥିଲା ଏବଂ ତମାମ ଜିନିଷ କରିଥିଲା। କେବଳ ଏଇ ଦିନକର କଥା ନୁହେଁ, ପ୍ରତିଦିନ ଏଇ ଯୋଉ ସଦର ଫରେଷ୍ଟ ଅନ୍ତର୍ଗତ ଯୋଉ ରହିଛି କିଞ୍ଜିରମା, ବାରଗାଡ଼ ଏବଂ ମହୁଲଜୋର ଗାଁ ବାସୀଙ୍କର ଏ ରହିଛି ଏ ଅବସ୍ଥା। ରାତିରେ ଦିନରେ ଶୋଉଛନ୍ତି ଏବଂ ରାତିରେ ବାଡି ଏବଂ ନିଆଁହୁଳା ଧରି ଘରୁ ବାହାରକୁ ବାହାରି ଆସୁଛନ୍ତି, କେତେବେଳେ ହାତୀ ଗାଁ ଭିତରକୁ ଚାଲି ଆସିବ ଆଉ କିଛି ଅନିଷ୍ଟ କରିଦବ। ଏ ତ ଘର ଭାଙ୍ଗିବା କଥା ରହିଲା ଏବଂ ବର୍ତ୍ତମାନ ଚାଷ ଜମିରେ ଚାଷ ରହିଛି ଚାଷୀର, ଆଉ ଧାନ ରହିଛି ଏବଂ ଧାନ ଚାଷ କରିଛି ଚାଷୀ ଏବଂ ଯୋଉ ବଢୁଥିବା ଧାନକୁ ମଧ୍ୟ କ୍ଷେତକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାରେ ଲାଗିଛନ୍ତି ଏଇ ହାତୀମାନେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଏ ଅଞ୍ଚଳବାସୀ, ଯେହେତୁ ସମ୍ବଲପୁରର ବାମଡା ଫରେଷ୍ଟ ରେଞ୍ଜ ରହିଛି, ଫରେଷ୍ଟ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ସେଇଠୁ ଏ ହାତୀମାନେ ଆସିଥାନ୍ତି ଆଉ ଏଭଳି ଭାବେ ଉପଦ୍ରବ କରିଥାନ୍ତି, ବର୍ଷ ତମାମ ଯାକ ଦେଖିବାକୁ ମିଳିଥାଏ। କିନ୍ତୁ ଯେତେବେଳେ ଧାନ ଅମଳ ହୁଏ ସେତେବେଳେ ଖାସ କରି ଏ ହାତୀମାନେ ଆସନ୍ତି, କିନ୍ତୁ ଚଳିତ ବର୍ଷ ଏମାନେ ଆଗୁଆ ଆସିଛନ୍ତି, ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ କଥା କହିବା, ବନ ବିଭାଗ କେତେ ଶୀଘ୍ର ଏ ହାତୀମାନଙ୍କୁ ଏଠୁ ଘଉଡେଇବ ଆଉ କଣ ପ୍ଲାନ କରିକି କିଭଳି ଭାବରେ ଘଉଡେଇବ ସେ ନେଇକୁ ଦେଖିବା ନଜର ରହିଛି। ଆଉ ସ୍ଥାନୀୟ ଯୋଉ ଅଞ୍ଚଳବାସୀ
ନିହାତି ଭାବରେ ବନ ବିଭାଗ କେମିତି ଏମାନଙ୍କୁ ଘଉଡେଇବ? ଯୋଉଠି ଲୋକମାନେ 15 ଦିନ ହେଇଗଲା ନାକେଦମ ହଉଛନ୍ତି, ସେଠି ବନ ବିଭାଗ କରିବ କଣ? ବର୍ତ୍ତମାନ ସମୟରେ ସେ ଚିନ୍ତା ବି ଘାରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସବିଶେଷ ସୂଚନା, ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ତେବେ ଦେବାଶିଷ କବି ଆମ ପ୍ରତିନିଧି ରହିଥିଲେ ଏବଂ ଇଏ ହେଉଛି ସେଇ ହାତୀ ଯିଏକି ଦୁଇଟି ଦନ୍ତା ହାତୀ, ଏମାନେ ମହୁଲଜୋର ଗାଁରେ 15 ଦିନ ହେଇଗଲା ଲୋକଙ୍କ ନିଦ ହଜେଇ ଦେଇଛନ୍ତି। ରାତି ରାତି ଉଜାଗର ରହିକି ଲୋକମାନେ ପୁରା ହାତୀକୁ ଜଗିଛନ୍ତି, ବାଣ ଫୁଟଉଛନ୍ତି, ନିଆଁହୁଳା ଦେଖାଉଛନ୍ତି, ପାଟି କରୁଛନ୍ତି ଏବଂ ଯେମିତିକି ସେମାନଙ୍କୁ ଘଉଡ଼େଇବାର ସମସ୍ତ ପ୍ରୟାସ କରୁଛନ୍ତି, କିନ୍ତୁ ହାତୀ ଗାଁ ଛାଡ଼ି ଯିବାକୁ ନାରାଜ। ଯେମିତିକି ଗଜରାଜଙ୍କର ସେ ଗାଁକୁ ଛାଡ଼ିକି ଯିବାର ଇଚ୍ଛା ହିଁ ନାହିଁ। ସେଇ ଗାଁରେ ସେ ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି ଆଉ ଖାଦ୍ୟ ଅନ୍ୱେଷଣରେ ସନ୍ଧ୍ୟା ହେଇଗଲା ପରେ ଗାଁକୁ ଆସି ଘର ଭାଙ୍ଗୁଛନ୍ତି, ଧାନ ଫସଲ ଖାଉଛନ୍ତି, ନଷ୍ଟ କରୁଛନ୍ତି। ତ ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। 15 ଦିନ ହେଇଗଲା, ସମସ୍ତେ ନାକେଦମ।